ଆଜି ବନେଇବା ସମସ୍ତଙ୍କ ପ୍ରିୟ ପୁରା ନୂଆ ପ୍ରକାରେ ଘାଣ୍ଟ ତରକାରୀ। ନିରାମିଷ ରନ୍ଧା ଦିନେ ଆପଣ ଥରେ ନିଶ୍ଚୟ ବନାନ୍ତୁ। ନମସ୍କାର, ନାଇସ୍ ଆଣ୍ଡ ଟେଷ୍ଟି ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଗୋଟେ ବଡ଼ କଢ଼େଇ ନେଇଯାଇଛି, ସେଇଥିରେ ସବୁଗୁଡ଼ା ପରିବା ପକାଇବା। ତ ପରିବା ମୁଁ ଏଠି କ'ଣ କ'ଣ କାଟିଛି ଦେଖାଇ ନେଉଛି। ତ ଏଠି ଦେଖନ୍ତୁ, ତିନୋଟି ମିଡ଼ିୟମ୍ ସାଇଜ୍ର କାଙ୍କଡ଼ ଭଲ ଭାବେ ଧୋଇକି କାଟିକି ପକାଇ ନେଉଛି। ତାପରେ ଗୋଟେ ଛୋଟ ଖଣ୍ଡ କଖାରୁକୁ କାଟିକି ପକାଇ ନେଇଛି। ସବୁ ପରିବା ଆପଣ କାଟିକି ଧୋଇକି ପକାଇବେ। ଘାଣ୍ଟ ତରକାରୀ ଯେହେତୁ ପୁରା ହୋଟେଲ ଷ୍ଟାଇଲ୍ ଆଉ ପୁରା ନୂଆ ପ୍ରକାର ବନେଇବା, ଏହି ତରକାରୀରେ ଆପଣ ଯେକୌଣସି ପରିବା ବ୍ୟବହାର କରିପାରିବେ, କଞ୍ଚା କଦଳୀ ଯାହା ବି ଆପଣଙ୍କ ପାଖେ ଥିବ। ତ ମୁଁ ଏଠି ତିନୋଟି ପୋଟଳ, କିଛି ଲାଉ, ଗୋଟେ ଗାଜର ଆଉ 2ରୁ 3ଟି ଆଳୁ ବି ଛୋଟ ଛୋଟ କରି କାଟିକି ପକାଇ ନେଇଛି। ତାପରେ ଏଠି 2 ମୁଠା ବୁଟ ଡାଲିକୁ ମୁଁ 2ରୁ 3 ଘଣ୍ଟା ବତୁରେଇ ନେଇଥିଲି। ଦେଖନ୍ତୁ, ଭଲ ଭାବେ ବତୁରି ଯାଇଛି। ତ ତାକୁ ବି ଆପଣ ଧୋଇକି ଭଲ ଭାବେ କଡ଼େଇରେ ହିଁ ପକାଇ ନେବେ। ଆଉ ଗୋଟେ ଛୋଟ ଟମାଟୋ ଆମେ ଛୋଟ କରି କାଟିକି ପକାଇ ନେବା। ତାପରେ ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜ ଲମ୍ବା କରି କାଟିକି ପକାଇବେ। ରାଗ ପାଇଁ ଗୋଟେ ଦୁଇଟା କଞ୍ଚା ଲଙ୍କା ପକାଇ ନେବା। ଅଦା ଆଉ ରସୁଣର ଛେଚାକୁ ଆମେ ଗୋଟେ ବଡ଼ ଚାମଚ ପକାଇବା, ମାନେ 5-7ଟି ରସୁଣ ଆଉ ଅଳ୍ପ ଟିକେ ଅଦା। ତାପରେ ଅଧା ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ ବା ଗୋଟେ ବଡ଼ ଚାମଚ ଲୁଣ ପକାଇ ନେବା। ତାପରେ 2 ବଡ଼ ଚାମଚ ତେଲ ପକାଇ ନେବା। ଆପଣ ବି ପୁରା ଏହି ପ୍ରୋସେସ୍ରେ ଥରେ ଘାଣ୍ଟ ତରକାରୀ ବନେଇକି ଦେଖିବେ, ସ୍ୱାଦ ଏତେ ବଢ଼ିଆ ରହିବ, ଆପଣ ଆଗରୁ ବନେଇ ନଥିବେ, ଘରେ ଛୋଟ କ'ଣ ବଡ଼ ସମସ୍ତଙ୍କୁ ଭାରି ପସନ୍ଦ ଆସିବ। ତ ଏବେ ମୁଁ ହାତରେ ସବୁକିଛି ଭଲ ଭାବେ ମିଶାଇ ନେଉଛି। ତ ଗୋଟେ ମିନିଟ୍ ଏମିତି ଟାଇମ୍ ନେଇକି ପୁରା ଭଲ ଭାବେ ମିଶାଇକି ଆକୁ ଆମେ ଘୋଡ଼େଇକି ମାତ୍ର 2ରୁ 3 ମିନିଟ୍ ପାଇଁ ଛାଡ଼ି ନେବା। 3 ମିନିଟ୍ ପରେ କଭର୍ ବାହାର କରିବା ଆଉ ସେଥିରେ ପୁରା 2.5 କପ୍ ପାଣି ପକାଇ ନେବା, କିମ୍ବା ବଡ଼ ଗ୍ଲାସ୍ ଯଦି ଥିବ ସେଥିରେ 2 ଗ୍ଲାସ୍ ପାଣି ପକାଇ ନେବେ। ତାପରେ ମିଶାଇ ନେବା ଥରେ। ମିଶାଇ ନେଲା ପରେ ଏହାକୁ ଆମେ ଗ୍ୟାସ୍ ଉପରେ ବସେଇକି ଗ୍ୟାସ୍କୁ ହାଇ ଫ୍ଲେମ୍ରେ ଅନ୍ କରିବା। ଆଉ ଥରେ ଏମିତି ଫୁଟି ଆସିଲେ ପୁଣି ଥରେ ମିଶାଇକି ଏହାକୁ ଆମେ ଘୋଡ଼େଇକି ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା ମିନିମମ୍ 10 ମିନିଟ୍ ପାଇଁ, ଯେମିତି ଆମର ପରିବା ଆଉ ବୁଟ ଡାଲି ସିଝିଯିବ। ପରିବା ସିଝିବା ମଝିରେ ଆମେ ଥରେ ଏମିତି କଭର୍ ବାହାର କରିକି ଭଲ ଭାବେ ମିଶାଇ ନେବା ଆଉ ଘୋଡ଼େଇକି ପୁଣି କୁକ୍ କରିବା। ତ ଟୋଟାଲି ଏଠି ଆପଣଙ୍କୁ 10ରୁ 15 ମିନିଟ୍ ସମୟ ଲାଗିପାରେ। ଏଠି ଦେଖନ୍ତୁ, ପାଖାପାଖି 15 ମିନିଟ୍ ପରେ ମୋର ପରିବା ପୁରା ସିଝିଗଲାଣି ଆଉ ବୁଟ ଡାଲି ବି ପୁରା ପରଫେକ୍ଟଲି ସିଝିଛି। ଆପଣଙ୍କୁ ଯଦି ଆହୁରି ଅଧିକା ସିଝିଲେ ପସନ୍ଦ ଥିବ, ତାହେଲେ ଆଉ 5 ମିନିଟ୍ ସିଝେଇ ନେଇପାରିବେ। ଏବେ କ'ଣ କରିବା, ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି ଏହାକୁ 1ରୁ 2 ମିନିଟ୍ ଏମିତି ଫୁଟିବା ପାଇଁ ଦେବା। ଅନ୍ୟପଟେ ଆମେ ଫୁଟଣ ଲଗାଇ ନେବା। ତ ସେଥିପାଇଁ ଗୋଟେ ପ୍ୟାନ୍ ନେଇଯିବା ଆଉ ସେଥିରେ 3 ବଡ଼ ଚାମଚ ତେଲ ଦେଇନେବା। ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ 4-5ଟି ରସୁଣକୁ ଛେଚି ନେବା ଆଉ ସେଥିରେ ପକାଇ ନେବା। ତାପରେ 3ରୁ 4 ବଡ଼ ଚାମଚ ନଡ଼ିଆକୁ ଏମିତି ଛୋଟ ଛୋଟ କରି କାଟିକି ପକାଇ ନେବା। ତ ଏହି ପିଆଜ ପକାଇବା ଟାଇମ୍ରେ ହିଁ ଆପଣ ପକାଇ ନେବେ। ତ ପିଆଜ ଯେମିତି ନାଲି ହେଇକି ଭାଜି ହେବ, ସେହି ସମୟରେ ନଡ଼ିଆ ବି ଭାଜି ହେଇଯିବ। ତ ଏହି ତରକାରୀରେ ଫୁଟଣ ଲଗାଇଲା ବେଳେ ଏଇ ପ୍ରୋସେସ୍ରେ ଆପଣ ଥରେ ବନାନ୍ତୁ। ତ ଏଠି ଦେଖନ୍ତୁ, ପିଆଜ, ନଡ଼ିଆ ଆଉ ରସୁଣ ପୁରା ଟିକେ ନାଲି କଲର୍ ହେଇଗଲାଣି। ଏବେ କ'ଣ କରିବା, ସେଥିରେ ଅଧା ଛୋଟ ଚାମଚ ଜିରା ଆଉ ଗୋଟେ ଚାମଚ ପଞ୍ଚ ଫୁଟଣ ପକାଇ ନେବା। ଜିରା ଆଉ ପଞ୍ଚ ଫୁଟଣ ଫୁଟି ଆସିଲେ ଆମେ ସେଥିରେ ତିନୋଟି ଶୁଖିଲା ଲଙ୍କା ପକାଇ ନେବା ଆଉ ସବୁଗୁଡ଼ା ମିଶେଇକି ଟିକେ ଭାଜି ନେବା। ଏବେ ଲାଷ୍ଟରେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି ଗୋଟେ ଛୋଟ ଚାମଚ କଶ୍ମୀରୀ ଲଙ୍କା ଗୁଣ୍ଡ ମୁଁ ଏଠି ପକାଇ ନେଉଛି। ତ ଲୋ ଫ୍ଲେମ୍ରେ ରଖିକି ଲଙ୍କା ଗୁଣ୍ଡକୁ ମାତ୍ର 30 ସେକେଣ୍ଡ ଟିକେ ଭାଜି ନେବା। ଫୁଟଣ ଆମର ରେଡ଼ି ଅଛି। ଏ ଗରମା ଗରମ ଫୁଟଣକୁ ଅନ୍ୟପଟେ ବସିଥିବା ତରକାରୀରେ ପକାଇ ନେବା। ତ ଫୁଟଣ ପକାଇ ନେଲା ପରେ ଗ୍ୟାସ୍କୁ ହାଇ ଫ୍ଲେମ୍ରେ କରିନେବେ ଆଉ ଏଇ ଫୁଟଣକୁ ତରକାରୀ ସହିତ ପୁରା ଭଲ ଭାବେ ମିଶାଇ ନେବେ। ତ ଏବେ ଆମେ ହାଇ ଫ୍ଲେମ୍ରେ ଆଉ ଗୋଟେ ମିନିଟ୍ ପାଇଁ ଫୁଟିବା ପାଇଁ ଦେବା। ତ ସେଇ ମଝିରେ ଅଧା ଛୋଟ ଚାମଚ ମୁଁ ଚିନି ପକାଇ ନେଉଛି। ଲୁଣ ଯଦି କମ୍ ଥିବ, ତାହେଲେ ଆପଣ ଏଇ ଷ୍ଟେଜ୍ରେ ପକାଇ ନେଇପାରିବେ। ତ ଗୋଟେ ମିନିଟ୍ ଏମିତି ହାଇ ଫ୍ଲେମ୍ରେ ଦେଖନ୍ତୁ ଫୁଟିଗଲା ପରେ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିନେବା ଆଉ ଘୋଡ଼େଇ ନେବା, ଛାଡ଼ି ନେବା 5 ମିନିଟ୍ ପାଇଁ। 5 ମିନିଟ୍ ପରେ ଦେଖନ୍ତୁ, ତରକାରୀର କଲର୍ ଆଉ ଟେଷ୍ଟ ତ କହିଲେ ନ ସରେ, ବାସ୍ନା ବହୁତ ବଢ଼ିଆ ଆସୁଛି। ପୁଣି ଥରେ ଲାଷ୍ଟରେ ମିଶାନ୍ତୁ। ତରକାରୀ ଆହୁରି 10 ମିନିଟ୍ ରହିଲା ପରେ ଆହୁରି ଟିକେ ମୋଟା ହେଇଯିବ। ତାହେଲେ ନିରାମିଷ ଦିନେ ହୋଟେଲ ଭଳି ସ୍ୱାଦର ଏହି ଘାଣ୍ଟ ତରକାରୀ ଥରେ ନିଶ୍ଚୟ ବନାନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।